ଦେଶର ପ୍ରଧାନମନ୍ତ୍ରୀ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ତାଲିକା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି 2019 ଲୋକସଭା ନିର୍ବାଚନକୁ ଆଖିଆଗରେ ରଖି ଏକ 11 ଜଣିଆ ସମ୍ଭାବ୍ୟ ପ୍ରଧାନମନ୍ତ୍ରୀଙ୍କ ତାଲିକା ପ୍ରକାଶ କରିଛି ଏବଂ ଏନେଇ ଭୋଟ ଜରିଆରେ ଲୋକଙ୍କ ମତ ଲୋଡ଼ିଛି। ଏହି 11 ଜଣିଆ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ମାୟାବତୀ ପ୍ରମୁଖଙ୍କ ନାମ ସ୍ଥାନ ପାଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଆଜି ଏକ ବିକାଶ ପୁରୁଷ ଭାବରେ ଦେଖାଯାଉଛି। ଯଦି ଆପଣ ଦେଖିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ୟୁନାଇଟେଡ୍ ନେସନ୍ସ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରରେ ଏକ ଆଇଡ଼ିଆଲ ଚିଫ୍ ମିନିଷ୍ଟର ଭାବରେ ମଧ୍ୟ ସେ ପରିଗଣିତ ହେଉଛନ୍ତି। ସୋ ଏହା ସ୍ୱାଭାବିକ, ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳତା, ତାଙ୍କର ଭାବମୂର୍ତ୍ତି ଯାହା ରହିଛି, ନେତୃତ୍ୱ ରହିଛି ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସେଇ ପ୍ରକାରର ଜଣେ ବ୍ୟକ୍ତିଙ୍କୁ ସମସ୍ତେ ସମାଦର କରୁଛନ୍ତି, ସମସ୍ତେ ସମ୍ମାନ ଜଣାଉଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ତାଙ୍କ ପାଇଁ ସେ ପ୍ରେମ ଏବଂ ଆଦର ରହିଛି।
ଦେଖନ୍ତୁ, ନିଜ ପ୍ରଦେଶକୁ ଯିଏ ଚଳେଇ ପାରୁନାହାନ୍ତି, ସେଇଭଳିଆ କିଛି ଲୋକଙ୍କ ନାଁ ଆଜି ତାରିଖରେ ବି ଶୁଣାଯାଉଛି। ନିଜ ରାଜ୍ୟକୁ ଚଲେଇବା ପାଇଁ, ନିଜ ରାଜ୍ୟର ଅର୍ଥନୀତି ସଜାଡ଼ିବା ପାଇଁ ସକ୍ଷମ ନୁହନ୍ତି, ସେଭଳିଆ ଲୋକଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦେଶ କେତେ ଦୂର ଗ୍ରହଣ କରିବ, ସେ କଥାର ଉତ୍ତର 2019ରେ ଲୋକେ ଦେବେ।
ନାଇଁ, ଆମର ତାଙ୍କ ବାପା ହେଇପାରିନଥିଲେ, ଯେହେତୁ ପୁଅ ହେବେ ଭଲ, ଆମେ ସ୍ୱାଗତ କରିବା। ସମୟ ଅଛି, ଏବେ ଏତେ ଆଗରୁ ସେ ବିଷୟରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଠିକ୍ ହେବନି।